Hello, hi, Jay Jagannath. Welcome back to our channel Pari Rajrian Express. ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଆଜି ଭ୍ଲଗ୍ ବନେଇ ପାରିନଥିଲି, କାହିଁକିନା ସମୟ ନଥିଲା ଆଉ ପରୀ ବି ବନେଇ ନାହାନ୍ତି। ଆଉ ଫାଇନାଲି ଆଜି ଏବେ ବାହାରୁଛୁ ଗୋଟେ ବାହାଘରକୁ। ଆଉ ପରୀ ସେପଟେ ରେଡ଼ି ହେଉଛନ୍ତି। ମେକଅପ୍ ତ ନୁହଁ, ଖାଲି ପାଉଡ଼ର ଟିକେ ମାରୁଛନ୍ତି। ଆଉ ବାପା, ଦାଦା ଏମାନେ ସବୁ ଯାଇସାରିଲେଣି। ଆକ୍ଚୁଆଲି ବାହାଘରିଆ ମାନେ କ'ଣ, ସେ ବବାଙ୍କ ପୁଅ ଜଣେ ଲାଗିବେ। ଆଉ କାଲି ଆକ୍ଚୁଆଲି ବାହାଘର ଗଲା, ତ ଆଜି ରିସେପସନ୍ ଅଛି। ତ ଆମେ ଏବେ ଜଷ୍ଟ ବାହାରିବୁ। ଆଉ ମୋ ପୁଅ ବି ଏଠି ରେଡ଼ି ହେଇସାରିଲାଣି। ଖେଚଡ଼ ହେଉଛି ଖାଲି। ଆଉ ଜଷ୍ଟ ବାପା ହେରିକା ଯାଇସାରିଲେଣି ସେମାନେ ବାଇକ୍ରେ, ତ ଆମେ ଆଉ ବାଇକ୍ ତ ନାହିଁ, ସାନ ଭାଇ ଆର ବାଇକ୍ ଆସିନି, ତ ଆମେ ଯିବୁ କାର୍ ନେଇକି ଏବେ। ଆଉ ମା ଯିବା କଥା, ମା କିନ୍ତୁ କାଲି ଶନି ଓଷା ପାଇଁ ସେ କାଲି କହିଲା କି ତମେ ଯାଅ ଖାଇକି ଆସ, ମୁଁ ଯିବିନି। ତ ଫାଇନାଲି ଆମେ ଏବେ ବାହାରିବୁ। ଆଉ ରହିଲା ପୁଅକୁ ରେଡ଼ି କରାହେଉଛି। ମୋ ପୁଅ ଆଗରୁ ତ ବାହାରେନି ଯିବା ପାଇଁ, ସୁଜ୍ ଫୁଜ୍ କହିଲେ ନାହିଁ କରେ, କିନ୍ତୁ ଆଜି ବାହାରୁଛି। ଆଉ ଆକ୍ଚୁଆଲି ଆମର ସିରିଗିଡ଼ା ଗାଁ, ଆମେ ଯାଉଛୁ ବାହାଘର ସିରିଗିଡ଼ା। ସିରିଗିଡ଼ା ହେଉଛି ଆମର ପୁରୁଣା ଗାଁ। ଆମେ ଏଠିକି ଧରମପୁର ଉଠି ଆସିଛୁ। ଆମେ ତ କହିବାକୁ ଗଲେ ନୁହଁ, କାହିଁକିନା ବାପା ବି ଏଇଠି ଜନ୍ମ। ଜେଜେବାପା ଯେତେବେଳେ ସିରିଗିଡ଼ାରେ ଥିଲେ, ସେ ଫାଷ୍ଟ ଆସିଥିଲେ ଭାରି ଧରମପୁର। ହାଇ କରିଦେ ବାବା। ତ ଆମେ କହିବାକୁ ଗଲେ ଆମ ଜନ୍ମ ଏଇଠି, ବାପା ବି ଏଇଠି, କିନ୍ତୁ ଯାହା ହେଲେ ବି ଆମର ପୁରୁଣା ଗାଁ ଆମେ ସେଟା କହୁଛୁ, କାହିଁକିନା ଜେଜେବାପାଙ୍କର ସେଇଟା ଜନ୍ମ ମାଟି। ଆଉ ଆମେ ଏବେ ବି ଆକ୍ଚୁଆଲି ସିରିଗିଡ଼ାର ଯାତ୍ରାକୁ ଆମେ ଚାନ୍ଦା ଯେଉଁଟା କୁହା ହୁଏ, ଯେଉଁ ଯାତ୍ରା ଚାନ୍ଦା, ଆମେ ବି ସେଇଟା ଦେଉଛୁ। ଏ ରୁହ, ଖେଚଡ଼ ମୋ ପୁଅ ଖାଲି ଖେଚଡ଼ ହେଉଛି। ତମକୁ ନହେଲେ ନେବିନି, ଛାଡ଼ିଯିବି। ହେଲା, ଯିବ ତ ତମେ? ଯିବ ତ? ଆଉ ତାହେଲେ
ଏଇଟା କଣ?
କୋଉଟା?
ଏଇଟା।
ଏଟା ଗଗ୍ଲେସଟା, ଛୋଟ ଗଗ୍ଲେସଟା।
ମତେ ଦେଇଦିଅ।
ତ ଫ୍ରେଣ୍ଡସ୍, ସମସ୍ତେ ବାହାରି ପଡ଼ିଲେଣି, ଆମେ ବାହାରିବୁ ଏବେ। ଆଉ ବର୍ଷା ବି ଆମ ସହିତ ଯାଉଛି। ତ ଠିକ୍ ଅଛି, ଆଉ ରାସ୍ତାରେ ଦେଖାଉଛି ଆପଣଙ୍କୁ। ରାତି ତ ହେଇଯାଇଥିବ ଆକ୍ଚୁଆଲି, ତଥାପି ଦେଖେଇବି, ସୁଟ୍ କରିବି ଭିଡ଼ିଓ ଯେତିକି ଆସିବ। ଆଉ ବାହାଘର ପହଞ୍ଚିଲା ପରେ ହିଁ ଦେଖେଇବା। ଫାଇନାଲି ଫ୍ରେଣ୍ଡସ୍ ବାହାରିଲୁ। ଆଉ କମ୍ ଦିଶୁଥିବ, ଲାଇଟ୍ କମ୍ ଅଛି ତ କାରରେ। ଆଉ ଏପଟେ ଦେଇକି ଗଲେ ସିରିଗିଡ଼ା ଗାଁ ଦେଇକି ଯିବାକୁ ପଡ଼ିବ, କିନ୍ତୁ ଗାଁ ମୁଣ୍ଡରେ ଯେହେତୁ ଆମେ କେନାଲ ଦେଇକି ହିଁ ଯିବା। ଆଉ ଏଇ ରହିଲା କେନାଲ ରୋଡ଼ ରାସ୍ତା, ଇଏ ହାଇସ୍କୁଲ, ଆଉ ଏଇ ରାସ୍ତା ଦେଇକି ହିଁ ଯିବାକୁ ପଡ଼ିବ।
ଏଇ ଦେବେ କେନାଲ ରାସ୍ତା।
ପୁଅ ବ୍ଲଗିଂ କରୁଛି। ଆମେ କଣ ଏଇପଟେ ଯିବା କି?
ହୁଁ, ପୁଅ।
ଏପଟେ ତ ଆମ ଘରକୁ ଯିବା ପାଇଁ ରାସ୍ତା।
ଦେଖିଛ? ହଁ, କ'ଣ ପାଇଁ? ଆଉ ଇଏ ରହିଲା କେନାଲ ରାସ୍ତା ଆମର। ଅନ୍ଧାର ହେଇଛି ବହୁତ।
କେତେ ବଢିଆ ରାସ୍ତାଟାକୁ କରିଦେଇଛି ନାଇଁ?
ରାସ୍ତା ପୁରା ଓକେ ହେଇଯାଇଛି।
ଏପଟ ସାଇଡରେ ଦେଖ, ହ୍ୱାଇଟ୍ ହେଇଛି, ଏପଟ ସାଇଡରେ କରାହେଇନି। ଏପଟେ ହିନ୍ଦୀ ଗୋଟେ କରାହେଇଛି ଯେ ଏପଟ ରାସ୍ତା।
ଫ୍ରେଣ୍ଡସ୍, ଟିକେ ଡର ଲାଗିଲା, କାହିଁକି ନା ଷ୍ଟେପିନ୍ଟା ମୋର ସେଦିନ ପଙ୍କଚର୍ ଯେହେତୁ ହେଇଥିଲା, ଆଉ ଷ୍ଟେପିନ୍ଟା ଚେଞ୍ଜ କରାହେଇନି, ତ ଟିକେ ଲାଗିଲା କି ଆଉ ଥରେ ପଙ୍କଚର୍ ହେଇଗଲା କି ଡର ଲାଗିଲା, କିନ୍ତୁ ସେମିତି କିଛି ନାହିଁ। ଆଉ ବାହାରିବା।
କହିଲେ ନା ଗାଡା ଏଇଦିକିରା ହଉଛି ଆମର। ଏରା କିରା ହଉଛି ଗାଡା।
ଆକ୍ଚୁଆଲି ଷ୍ଟେପିନ୍ଟା ଲାଗିଛି ତ ଗାଡ଼ିଟା ଟିକେ ଏଇଭଳିଆ ହେଉଛି। ଷ୍ଟେପିନ୍ଟା ଚେଞ୍ଜ କରିବାକୁ ପଡ଼ିବ। ଆଉ ତା ମେନ୍ ଟାୟାରଟା ଲାଗିନି ତ ସେଇଭଳିଆ ଲାଗୁଛି ଟିକେ ଆଉ।
ମୁଁ ଭାବୁଛି ଆମ ଗାଡ଼ିଟା ଖସି ପଡ଼ିବ।
ତତେ ତ ଯେତେ କଥା ଆସୁଛି।
ତ ଇଏ ଆମର ଜୁର ବ୍ରିଜ୍ କେନାଲ ଉପରେ ଡିଭାଇଡ଼ ହେଇଛି। ଫାଇନାଲି ଆଉ ଟିକେ ପରେ ଆମେ ପହଞ୍ଚିଯିବା।
ଆମେ କୋଉ ପଟେ ଯିବା?
କେନାଲ ରୋଡ଼ ଦେଇକି ଯାଉଛନ୍ତି ଯେ।
ହଁ ଯେ, ଏଇ ମାନେ କୋଉ ପଟେ କି ଏପଟେ କି?
ଡାହାଣ ପଟକୁ।
ଓହୋ।
ଫାଇନାଲି ଆମେ ପହଞ୍ଚିଗଲୁ ଆଉ ତାଙ୍କ ଘର ଆଉ ଟିକେ ବାଟ ରହିଲା, ବବାଙ୍କ ଘର। ଆଉ ଟେଣ୍ଟ କେଉଁଠି କରିଛନ୍ତି କେଜାଣି, ରାସ୍ତାରେ କରିଛନ୍ତି ନା ବାହାରେ ନା କେଉଁଠି। ଲୋକ ତ ଆରମ୍ଭରୁ ଦିଶିଲେଣି। ଦେଖିବା ଗାଡ଼ିଟା କେଉଁଠି ରଖିବା ଏଇ ଅନୁସାରେ। ଇଏ ରହିଲା ବାହାଘର, ଲୋକ ତ ଅଧିକା, ଟେଣ୍ଟ ହେଇଛି ସିଆଡ଼େ। ଆଉ ଏଠି ଦେଖିବା ଗାଡ଼ିଟା କେଉଁଠି ଗୋଟେ ସାଇଡ଼୍ କରିକି ରଖିବା, ଯେମିତି ବାହାର କରି ହବ। ବୋହୁର ଜିନିଷ ଗାଡ଼ି ଆକ୍ଚୁଆଲି ଆସିଛି ତ ଗେଟ୍ ସାମ୍ନାରେ ବୁହାବୁହି ଚାଲିଛି। ଆମ ଗାଡ଼ିକୁ କେଉଁଠି ରଖିବା ଭାବୁଛି। ସେ ଆଗରେ ରଖିଦେବା। ଆଉ ଇଏ ରହିଲା ବାହାଘର ଗେଟ୍, ଜୁମ୍ ହେଇଯାଇଛି। ବାହାଘର ପହଞ୍ଚିଲୁ, ଗାଡ଼ି ସାଇଡ଼୍ କରିସାରିଲା ପରେ ଆମକୁ ଦେଖ। ଇଏ ରହିଲା ଗେଟ୍ ଆଉ ପରୀ ହରକା ଯାଉଛନ୍ତି ତ, ପରୀ ହରକା ଯାଉଛନ୍ତି ଆଉ ପୁଅ ବି। ବହୁତ ଲମ୍ବା ରାସ୍ତା, ଭିତରକୁ ପୁରା ଜାମ୍।
ପକେଇଦେବି ଆଉ ପକେଇଦେବି।
ତ ଫାଇନାଲି ଆମେ ପହଞ୍ଚିଲୁ ଏବେ ବାହାଘର, ଆଉ ଭିତରେ ବାହାଘର ହେଉଛି ଆଉ ବହୁତ ଲୋକ ଦେଖିପାରୁଥିବେ। ବାହାଘର ପ୍ରବଳ ଲୋକ, ବଫେ ବୋଧେ। ତ ଦେଖିପାରୁଥିବେ ପ୍ରବଳ ଲୋକ, ସବୁ ଖିଆପିଆରେ ବ୍ୟସ୍ତ।
ତ ଫ୍ରେଣ୍ଡସ୍, ଇଏ ହେଲା ମୋ ଭାଇ ଭାଉଜ। ଆଉ ଗତକାଲି ବାହାଘର ଥିଲା, ତ ଆଜି ଫାଇନାଲି ରିସେପସନ୍। ଏଠି ତାଙ୍କର ଦେଖିପାରୁଥିବେ ଆଲବମ୍ ସୁଟିଂ ହେଇଥିଲା, କିନ୍ତୁ ମୁଁ ଗୀତ ତାଙ୍କର କାଟିଦେଲି କାହିଁକିନା କପିରାଇଟ୍ସ ଆସିଯାଉଛି। ତ କେବଳ ଆପଣ ଯାହା ଭିଡ଼ିଓ ମାଧ୍ୟମରେ ହିଁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ସେଠି ସାଉଣ୍ଡ ପ୍ରବଳ, ତ ସେଥିପାଇଁ କିଛି ଶୁଭୁନଥିବ ଆପଣମାନଙ୍କୁ। ମାମା କୋଉଠି? କୋଉଠି ମାମା? ଓ, ଏଇଠି ଅଛନ୍ତି। ହଁ ଫ୍ରେଣ୍ଡସ୍, ଗୀତ ଏତେ ଜୋର ଆସୁଥିଲା, କପିରାଇଟ୍ସ ପାଇଁ ଫାଇନାଲି ମୁଁ କାଟି ଦେଇଛି। ଦେଖିପାରୁଥିବେ କେବଳ ଏଇଠି।
ତ ଫ୍ରେଣ୍ଡସ୍, ଏବେ ଭୋଜି ଖାଇବା ଷ୍ଟାର୍ଟ। ଆଉ ମଟନ୍ ହେଇଛି, ତ ପରୀ ଖାଆନ୍ତିନି ମଟନ୍, ସେ କହୁଛନ୍ତି କି କୋଉଠି ଚିକେନ୍ ହେଇଛି, ତ ଚିକେନ୍ ଚାଲ ମୋତେ ଦବ। ଆଉ ଇଏ ରହିଲା ମୋ ପୁଅ। ବାବା, ଖାଇଦିଅ ଜଲ୍ଦି, ତମେ ଖାଇଦିଅ। ମୋ ପୁଅ କହିଲା କୋଉଠି ବସିକି ଖାଇବି, ତ ତାକୁ ଏଇଠି ଦେଇଛି, ସେ ଖାଇବ ଏଠି ବସିକି। ଖାଇଦିଅ ତମେ, ହେଲା।
ଖାଇବା ଆରମ୍ଭ ପରୀ ଖାଲି ଖାଇ ଚାଲୁଛନ୍ତି, ହେଲେ ଚିକେନ ନାହିଁ।
ତ ଦେଖନ୍ତୁ ପରୀ, ଭଲ ଲାଗିଲା ସବୁ? ଚିକେନ୍ ପାଇଲ? ତ ପରୀଙ୍କର ଗୋଟେ ଅଫସୋସ ରହିଗଲା, ଆଉ ଚିକେନ୍ ଯେହେତୁ ମିଳିଲାନି। ମଟନ୍ ସଫିସିଏଣ୍ଟ ହେଇଛି କିନ୍ତୁ ଚିକେନ୍ ନାହିଁ। ଖାଅ।
ମୁଁ କେତେ ଖାଇଛି, ମୁଁ ତମେ ତ ମଟନ ଖାଉଛ, ବେଶୀ ଖାଉଛ।
ତ ଝାଳ ବି ପ୍ରବଳ ଯେ ଖାଇବା ଆଜି ଜମିଲା।
ଆମ ପୁଅ ହେଲେ କିନ୍ତୁ କିଛି ଖାଇନି। ବାବା, ତମେ କ'ଣ ଦେଖୁଛ? ଏତେ ଖାଇଲାନି। ବିଶେଷ କରି ପୁଅ ଠିକ୍ସେ ଖାଇପାରିଲାନି, ତାକୁ ଏଇଟା ଇଚ୍ଛା ନାହିଁ। ଆକ୍ଚୁଆଲି ସେଇ ଜିନିଷ ଗୁଡ଼ା ବେଶୀ ଖାଏନି। ତ ବାହାରିବା, ଝାଳ ପ୍ରବଳ ବାହାରିଲା ନା, ଆଉ ଆମେ ଏଠୁ ଜଲ୍ଦି ପଳେଇବା, ନହେଲେ ଗରମରେ ଆଉ ସହି ହେବନି। ତ ଏବେ ଆମର ଆଇସ୍କ୍ରିମ୍ ଖାଇବୁ, ଆଉ ପରୀ ହରକା ବି ଖାଉଛନ୍ତି। ବାବା, ଖାଇଦିଅ। ପୁଅ କହିଲା ଆଇସ୍କ୍ରିମ୍ ଖାଇବ, ତ ତା ପାଇଁ ଆଣିଦେଇଛି। ତମେ ଧରିକି ଖାଇପାରିବ? ମୋର ଗୋଟେ, ତମର ଗୋଟେ, ମୋତେ ଟିକେ ଖାଇଦିଅ। କାଇଁ ଆସୁଛି? ଦେଖି ଦେଖି। କାହାକୁ ଦଉଛ?
ରିଆନ ଏକ୍ସପ୍ରେସ କଣ ବାବା?
ଖାଇଦିଅ। ମୋ ପୁଅର ଏକ୍ସପ୍ରେସ, ରିଆନ ଏକ୍ସପ୍ରେସ। ଓକେ, ପରେ ଦେଖାହବ। ଆଉ ଆମେ ବାହାରିବୁ ଆଉ ଟିକେ ପରେ, ଖାଇସାରିଲା ପରେ। ତ ପରୀ ହରକା ଖାଉଛନ୍ତି ବର୍ତ୍ତମାନ ଆଇସ୍କ୍ରିମ୍। ଆଉ ଥରେ ଦେଖେଇ ଦେଉଛି ମାହୋଲ କେମିତି ଅଛି ବର୍ତ୍ତମାନ। ସମସ୍ତେ ପୁରା ଫୁଲ୍ ଝାଳ ବି ପ୍ରବଳ ବାହାରିଲାଣି, ତ ଜଲ୍ଦି ପଳେଇବା। ଖାଇସାରିଲା ପରେ ବି ଆହୁରି ଭୋକ ମରୁନି ପରୀଙ୍କର। ଆଉ ଫାଇନାଲି ଏଠି ଦେଖନ୍ତୁ, ଗୁପଚୁପ ପୁଣି ଖାଇଲେ ଇଏ। ଖାଇସାରିଲା ପରେ ଆଉ ଥରେ ଗୁପଚୁପ। ଆମ ପୁଅ ଇଆଡ଼କୁ ଦେଖନ୍ତୁ, ସେ ତାର ମନ ଇଚ୍ଛା ବୁଲୁଛି। ପୁଅ, ଜେଜେ ବାବା କୋଉଠି ଅଛନ୍ତି? ଜେଜେ ବାବା, ଆମ ଜେଜେ ବାବା ଅଛନ୍ତି ସିଆଡ଼େ, ସିଆଡ଼େ ଅଛନ୍ତି। ଆଉ ଖିଆ ସରୁନି ୟାଙ୍କର। ଇଏ ବୋବାଙ୍କ କୁକୁର ଦେଖନ୍ତୁ କେମିତି ସେ ଶୋଇଛି, ପୁରା ପୁରା ଭାଲୁ ଭଳିଆ ଦିଶୁଛି, ବଡ଼ଟେ। ଆଉ ଚେନ୍ରେ ବନ୍ଧା ହେଇଛି। ଚାଲ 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 ଯିବା। ଆଉ ବାବା ଅଲରେଡ଼ି ଗଲେଣି, ଆମେ ଭାବୁଥିଲୁ ଥିବେ ବୋଲି। ବାବା ଯାଇସାରିଲେଣି, ଘରେ ପହଞ୍ଚିଲେଣି। କାଳିଆକୁ ଫୋନ୍ କରିଥିଲି। ଚାଲ।
ବାବା।
ହୁଁ। ଫ୍ରେଣ୍ଡସ୍, ଆମେ ଫାଇନାଲି ଏବେ ବାହାରିଲୁ। ଆଉ ପହଞ୍ଚିଲା ପରେ ଦେଖାଉଛି। ବାପା ଆକ୍ଚୁଆଲି ଯାଇସାରିଲେଣି ଆଗରେ, ତ ଆମେ ଏବେ ବାହାରିଲୁ। ଜାଣିଛି। ଫାଇନାଲି ଏବେ ଆସିକି ପହଞ୍ଚିଲୁ ଆମେ ଗାଁରେ। ଆଉ ପୁଅର କାଲି ସ୍କୁଲ ଅଛି, ତ ତା ପାଇଁ ମ୍ୟାଗି ଦୁଇଟା କିଣିକି ନେଇଯିବା ଏକାଥରକେ। ତ ଇଏ ଆସିଗଲା କୁନା ଦୋକାନ, ଆଉ ଗାଡ଼ିକି ସାଇଡ଼୍ କରିକି ରଖିବା।
ଆମେ ବସିଥିବୁ କି?
ଗାଈ ବଳଦ ପୁଣି ବସିଛନ୍ତି। ଯାଅ, ଓହ୍ଲେଇକି ଅଡ଼େଇ ଦିଅ। ହଁ, ତ ଫାଇନାଲି ଫ୍ରେଣ୍ଡସ୍, ହଁ, ଏବେ ଆସିକି ଘରେ। ଆଉ ଅବସ୍ଥା ଘାୟଲ, ଏତେ ଗରମ। ବଫେ ସିଷ୍ଟମ୍ ହେଇଥିଲା, ହେଲେ ବି ଗରମ ପ୍ରବଳ ଲାଗୁଥିଲା। ଆଉ ପରୀଙ୍କର ଅଫସୋସ ଟିକେ ରହିଗଲା, କାହିଁକିନା ସେ ଚିକେନ୍ ଖାଇପାରିଲେନି, ଯେହେତୁ ମଟନ୍ ହେଇଥିଲା। ତ ସମସ୍ତେ ଭୋଜି ଆଜି ଏନ୍ଜୟ କଲେ। ଆଉ ବାପା ତ ଆଗରେ ଆସିଥିଲେ ଭାରି। ତ ସମସ୍ତେ ଫାଇନାଲି ଏବେ ଆସିକି ଘରେ। ତ ଆମେ ବି ଏନ୍ଜୟ କଲୁ, ଆପଣମାନେ ବି ଆମ ଭ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁମାନେ ନୂଆ ଆମର ଭ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।